ପରିଶ୍ରମ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ସାରା ଦୁନିଆ ଖାଦ୍ୟ ଯୋଗାଉଥିବା କୃଷକ ଆଜି ଲୁଣ୍ଠିତ, ଶୋଷିତ, ଅବହେଳିତ ଏବଂ ଋଣଗ୍ରସ୍ତ। ଚାଷ ନ କଲେ ଖାଇବାକୁ ମିଳେନାହିଁ। ଏପରି ମନ୍ତବ୍ୟ ଦେଇ ପୁଣି ବିଭିନ୍ନ ପ୍ରକାର ନାରାବାଜି କରି ରାଜ ବରାସମ୍ବର କୃଷକ ସଂଗଠନ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ଦିନରୁ ଆନ୍ଦୋଳନରତ ଅଛନ୍ତି। ଆଜି ପର୍ଯ୍ୟନ୍ତ କେତେକ ଦାବି ପୂରଣ ହୋଇଥିବା ବେଳେ କେତେକ ଦାବି ପୂରଣ ହୋଇପାରିନାହିଁ। ତେଣୁ ରାଜ ବରାସମ୍ବର କୃଷକ ସଂଗଠନ ତରଫରୁ ଆଗାମୀ 7 ତାରିଖରେ ପଦ୍ମପୁର ଗୋରୁ ବଜାର ପ୍ରାଙ୍ଗଣରେ କୃଷକ ସମାବେଶ ନିମନ୍ତେ ପ୍ରସ୍ତୁତି ବୈଠକ ଆୟୋଜନ ହୋଇଯାଇଛି। ଏଥିରେ ପୂରଣ ହୋଇନଥିବା ଚାଷୀଙ୍କ ଦାବିଗୁଡ଼ିକ ଯଥା 2021 ବକେୟା ବୀମା ପ୍ରଦାନ, ମରୁଡ଼ି ସହାୟତା ପ୍ରଦାନ, ଧାନମଣ୍ଡି 1 ନଭେମ୍ବର 2023ରୁ ଖୋଲା ହେବା, ଧାନ ଚାଷ ହେଉଥିବା ଆଟ ଜମିର କିସମ ପରିବର୍ତ୍ତନ, ଚାଷୀର ବିଦ୍ୟୁତ ବିଲ୍ ଛାଡ଼, ଜଳସେଚନ ସୁବିଧା, ସବୁ ହାତକୁ କାମ, ଧାନ ବିକ୍ରି ବସ୍ତା ଟଙ୍କା ଚାଷୀଙ୍କୁ ଦେବା ଇତ୍ୟାଦି ରହିଥିବା ବେଳେ ସଂଗଠନ ସମସ୍ତ ନେତାଗଣ ଉକ୍ତ ସମାବେଶ ପାଇଁ ସବୁ ଦିଗରୁ ପ୍ରସ୍ତୁତି ଚଳାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ କୃଷକ, ଶ୍ରମିକ, ମହିଳା, ବୁଦ୍ଧିଜୀବୀ ସଭିଏଁ ଯୋଗଦାନ କରିବାକୁ ଆହ୍ୱାନ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନରୁ ରମେଶ ମହାପାତ୍ର, ଅଶୋକ ସାହୁ, ପଞ୍ଚାନନ ସାହୁ, ଚିନ୍ମୟ ପଣ୍ଡା, ଗାଇସିଲେଟରୁ ଅରବିନ୍ଦ ପଣ୍ଡା, ଗଜପତି ସାହୁ, ଅରକ୍ଷିତ ପ୍ରଧାନ, ଭିଜି ଲିଙ୍ଗରାଜ ପ୍ରଧାନ, ଝାରବନ୍ଧର ପ୍ରମୋଦ ରାୟ, ଆଡଭୋକେଟ ମନୋଜ ପ୍ରଧାନ ଆଦି ନେତୃବୃନ୍ଦ ଯୋଗ ଦେଇଥିଲେ। ପଦମପୁରରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।